ଯୁବକର ମୃତ୍ୟୁକୁ ନେଇ ସନ୍ଦେହ। ସୁବଳ ମହନ୍ତର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗ୍ରାମବାସୀ ଏହାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିବା ବେଳେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅପରପକ୍ଷେ ସୁବଳର ସ୍ତ୍ରୀ ଚଞ୍ଚଳା ମହନ୍ତଙ୍କ କହିବା ଅନୁସାରେ କରେଣ୍ଟ ଆଘାତରେ ସୁବଳର ମୃତ୍ୟୁ ଘଟିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଥାଉକି ରାତି 1:30 ସମୟରେ ବୋହୂ ଚଞ୍ଚଳାର ଚିତ୍କାର ଶୁଣି ସୁବଳର ବାପା ଏବଂ ପରିବାର ଲୋକେ ସୁବଳର ଘର ନିକଟରେ ପହଞ୍ଚିଥିଲେ। ପହଞ୍ଚିବା ବେଳକୁ ସୁବଳ ଘର ମଧ୍ୟରେ ଦରମରା ହୋଇ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା। ତେଣୁ ତୁରନ୍ତ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇବା ସହ ଆମ୍ବୁଲାନ୍ସ ଯୋଗେ ଉମରକୋଟ ମେଡିକାଲକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ ମୃତ ସୁବଳର ଗଳାରେ ଗଭୀର ଆଘାତ ଲାଗିଥିବା କାରଣରୁ ଏହାକୁ ନେଇ ଗ୍ରାମବାସୀ ଏବଂ ସୁବଳର ମା ବାପା ହତ୍ୟା କରାଯାଇଥିବା ନେଇ ସନ୍ଦେହ ପ୍ରକାଶ କରି ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର ଏବଂ ଝରିଗାଁ ଥାନା ଅଧିକାରୀ ତପନ କୁମାର ପତି ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଥିଲେ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।